ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ କବିତା ଆପଣମାନଙ୍କୁ ଆମର ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଦିନଟା ମାନେ ଗୁରୁବାର, ଆଉ ଟାଇମ୍ ଏଇଟା ହେଉଛି ସକାଳ 5:30। ତ ମୋର୍ ୱାସରୁମ୍ ଫାସରୁମ୍ ସବୁ ସରିଗଲାନ, ଆଉ ମୁଇଁ ନିକେ ଏଇଟା ସକାଳୁ ବେଲେ ରାତିରେ ଭିତରେ କୁଲର୍ ଲଗା ହେଇଥିଲା, ବହୁତ ଗରମ ହେସି। ତ ନିକେ ଏତେ କମ୍ ଭୋଲ୍ଟେଜ୍ ଅଛି, ଫ୍ୟାନ୍ ବି ଭଲ୍ କରି ଚଲବାର୍ ନି। ତ ସେଥିର୍ଲାଗି ରାତିରେ ମୁଇଁ ଏଇଟା କୁଲର୍ ଭିତରକେ ନେଇକିରି ଏଇଟା ଆମେ ଚଲେଇଥିଲୁ ଆଉ ଶୋଇଥିଲୁ। ତ ସକାଳ ସକାଳ ନିକେ ଆମର୍ ଜାଗା ସର୍ଟେଜ୍, ଆନା ଜାନା ଅସୁବିଧା ହେସି ବୋଲିକରି ସେଥିର୍ଲାଗି ମୁଇଁ ଯେନ୍ ଜାଗାରେ ରଖ୍ସି ସେ ଜାଗାକେ ଆନିକି ଥୋଇଦେଲି। ଆଉ ତାପରେ ନିକେ ଆମର୍ ଇ ବାଟ୍ ବଖରାର ଆମର୍ ପଙ୍ଖାଟା ଖରାପ ହେଇଛେ, ତ ସଜାବାକେ ଦିଆହେଇଛେ। ତ ପ୍ରାୟ ସବୁବେଲେ ଇ ଜାଗାରେ ହିଁ ମୋର୍ କୁଲର୍ଟା ଥିସି। ଆଉ ଇହାଦେ ପାଏନ୍ ପୁନି ଭରା ଭରି ନି ଲାଗ୍ବା ବୋଇଲେ ନିକେ ହେଥିର୍ଲାଗି ସହଜରେ ଅନା ନିଆ କରି ହଉଛେ। ଯେତେବେଲେ ପାଏନ୍ ଭରା ହେଇଥିସି ଟିକେ କଷ୍ଟ ଲାଗ୍ସି ଅନା ନିଆ କରବାର୍ ଲାଗି, ଯେନ୍ ଜାଗାଟା ସେ ଜାଗାରେ ଏକା ରହେସି। ତ ଆଜ୍ଞା ଯଦି ନିଆ ଆନା କରିଥିଲେ ହେଲ୍ପ କରସନ୍, ଆଉ ଇହାଦେ ପାଏନ୍ ନି ଭରା ବେଲେ ମୁଇଁ ନିଜେ ନିଜେ ନିଆ ଅନା କରି ପକାସି। ତ ଦେଖୁନ୍, ଏଟା ଫେର୍ ନିକେ ବନ୍ଧା ବୁନ୍ଧି ଟିକେ କରିଦେସି। ବାସି ଘର ତ ଆମର୍ ମାନଙ୍କର୍ ଲେଡ଼ିଜ୍ ମାନଙ୍କର୍ ସବୁବେଲେ କାମ୍ ଏ, ବାସି କାମ୍ ଉଠୁନ୍ ସାର୍ କରବାକେ ପଡ଼୍ସି। ତ ଏଟା ବନ୍ଧା ବୁନ୍ଧି ଟିକେ କରିଦେଲି। ତାପରେ ନିକେ ଦେଖୁନ୍, ରାତିର କାମ୍ ଯେତେ ଥିଲା ମୋର୍ ବାକି ଅଛି। ଇହାଦେ ସବୁ ମାନେ ପାଏନ୍ ପୁନି ସବୁ ବାଲ୍ଟିନ୍ ମାନେ ବି ଖାଲି ଅଛି, ପାଏନ୍ ଭରବାର୍ ଅଛି। ଆଉ ତାପରେ ନିକେ ରାତିରେ ଯେ ଖୁଇନା ଯେନ୍ ମାଜିଥିସି, ଡାଲିଆରେ ରଖ୍ସି, ସେଟାକେ ଇହାଦେ ମୁଇଁ ପଛେ ରଖ୍ମି ଟିକେ, ଇହାଦେ ଫାଷ୍ଟ ଚାହା ବନାମି। ଆଉ ମୁଇଁ ଉଠୁନ୍ ସାର୍ ପହଲା ନିକେ ଚାହା ଟିକେ ବନେଇ ଦେସି, ତାପରେ ବାକି କାମ୍ ଯେନ୍ଟା ବି କର୍ସି। ମାନେ ସବୁ ବାସି କାମ୍ ସାରିଲେ ମୁଇଁ ଚାହା ବନାସି, ତାପରେ ଟିଫିନ୍ ପତର୍ ବନାସି। ତ ଇହାଦେ ଚାହା ବନାମି। ଆଉ ଆଜ୍ଞା ବି ବ୍ରସ୍ କରିକରି ଆସିଲେନ, ନିନି ବି ସିଆଡ଼େ ରେଡ଼ି ହଉଛେ। ତ ଆଜ୍ଞାଙ୍କର୍ ସାଙ୍ଗେ ହେଟା କଥା ହେଇ ହେଇ ମୁଇଁ ନିକେ ଚାହା ବନଉଛେ, ହେଟା ଅଛନ୍ ଆଜ୍ଞା। ତ ଇହାଦେ ପ୍ରିନ୍ସି ବି ମାନେ ରେଡ଼ି ହଉଛେ ଯିବାର୍ ଲାଗି ସ୍କୁଲ୍, ତାର୍ ଲାଗି ଟିଫିନ୍ ଫେର୍ ବନାବାର୍ ଅଛେ। ତ ଚାହା କପେ ବ୍ରସ୍ କରିସାରିଲେ ଆଜ୍ଞା ଯେନ୍ତା କଲେ ପିଇସନ୍, ମୁଇଁ ଆପଣଙ୍କୁ ଆଗରୁ ବି କହିଥିଲି। ତ ତାଙ୍କର୍ ଲାଗି ନିକେ ହେଟା ମୁଇଁ ଚାହା ବନଉଛେ। ଆଉ ଚାହା ବନେଇ ସାରିଲେ ଫେର୍ ଟିଫିନ୍ରେ ବନାମି ଆଜି ଚୁଡ଼ା, ମାନେ ପୋହା ବନାମି, ଚୁଡ଼ା ଉପମା ବନାମି। ଆଉ ଟିଫିନ୍ ପ୍ୟାକ୍ କରିମି ନିନି ଲାଗି, ମାନେ ଲଞ୍ଚ ବକ୍ସଟା ପ୍ୟାକ୍ କରମି। ତ ଚାହା ମୋର୍ ବନେଇ ସାରିଲେ ନିକେ ତାପରେ ମୁଇଁ ଫେର୍ କାଣା କାଣା କରୁଛେଁ ଦେଖ୍ମା ଆସୁନ୍। ଆଉ ଆପଣମାନଙ୍କୁ ମୋର୍ ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଲେ ନିକେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ନିକେ ସେମାନେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ ଯେ ମୁଇଁ ଯେତେ ବି ନୂଆ ଭିଡ଼ିଓ ପଠାସି ଆପଣଙ୍କ ନିକେ ନୋଟିଫିକେସନ୍ଟା ଆଗ ଯିବା, ଆପଣମାନେ ମୁଇଁ ଯେତେ ବି ନୂଆ ଭିଡ଼ିଓ ଦେମି ନିକେ ଆପଣମାନେ ଆଗ ଦେଖିପାରିବେ। ତ ମୋର୍ ଭିଡ଼ିଓ ବନାବାର୍ 1 ଇୟର୍ ହେଇଗଲାନ, ଆଉ 1 ଇୟର୍ ହେଇକରି ବି ମୋର୍ ଭିଡ଼ିଓରେ କାଁ କମି ଅଛି ଯେ ମୋର୍ ଚ୍ୟାନେଲ୍ଟା ଗ୍ରୋ ନି ହେବା? ତ ଆପଣମାନେ ପ୍ଲିଜ୍ ସପୋର୍ଟ କରୁନ୍ ଟିକେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଯେତେ ବି ମାନେ ଭିଡ଼ିଓ ଦଉଛେଁ, ଆପଣମାନେ ଟିକେ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ପାଖେ ଟିକେ ମୋର୍ ଭିଡ଼ିଓଟା ସେୟାର କରୁନ୍। ତ ଏଇଟା ମୋର୍ ରିକ୍ୱେଷ୍ଟ ଆପଣମାନଙ୍କ ନିକେ, ପ୍ଲିଜ୍ ମୋତେ ସପୋର୍ଟ କରୁନ୍। ଆଉ ଚାଲୁନ୍ ଫେର୍ ଇହାଦେ ମୁଇଁ କାଣା ବନଉଛେଁ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଏଇଟା ପୋହା ବନାବାର୍ ଲାଗି ମୁଇଁ ଆଲୁ ଛାଞ୍ଚୁଛେଁ, ଆଲୁ ଯୁଡ଼େ ଲଗାମି, ପିଆଜ ଲଗାମି, ଟମାଟୋ ଲଗାମି, ଆଉ ତାପରେ ନିକେ ମୁଇଁ ପୋହାଟା ରେଡ଼ି କର୍ମି। ତ ସେଥିର୍ଲାଗି ଆଲୁ ଏଇଟା କାଟି କୁଟା କରି ନିକେ ଫାଷ୍ଟ ଥୋଇଦେମି। ଆଉ ତାପରେ ଚାହା ତ ବସେଇଛେଁ, ତାପରେ ସିଆଡ଼େ ଚାହା ଦଉନ୍ ଦଉନ୍ ନିକେ ଇଆଡ଼େ ମୋର୍ କଢ଼େଇ ବି ବସେଇଦେମି। କଢ଼େଇ ଗରମ ହେଇଗଲେ ନିକେ ମୁଇଁ ଯେନ୍ତା କର୍ସି, ମାନେ ତେଲ୍ ଆଉ ଜିରା ଫୁଟନ୍ ଦେସି ପୋହାରେ, ସୁର୍ଷୋ ସୁର୍ଷା ନାଇଁ ଦିଏ। ବୋଲେ ଜିରା ପକାଲେ ଗୋଟେ ଅଲଗା ମାନେ ଟେଷ୍ଟ ଲାଗ୍ସି ଆଉ ତାର୍ ଫ୍ଲେଭର୍ ବି ବଢ଼ିଆ ଆଏସି। ତ ମୁଇଁ ସୁଜିର ଉପମା ବନାଲେ କି ଚୁଡ଼ାର ଉପମା ବନାଲେ ମୁଇଁ ଜିରା ହିଁ ୟୁଜ୍ କର୍ସି, ସୋର୍ଷୋ ୟୁଜ୍ ନାଇଁ କରେ, ମତେ ଟିକେ ଭଲ୍ ନାଇଁ ଲାଗେ। ତ ଏଟା ସବୁ କଟ୍ କରିସାରିଲି, ତାପରେ ନିକେ ଇହାଦେ ଚାଲୁନ୍ ଯିମା ଫେର୍ ପୋହା ରେଡ଼ି କରବାର୍ ଲାଗି। ପୋହା ବନାବାର୍ ଆଗରୁ ନିକେ ମୁଇଁ ଯେତେ ବି ମାନେ ସବଜି କାଟିଥିଲି, ସବଜି ତ ଆଜି କିଛି ବି ହେନ୍ତା ନାଇଁ ଥାଇ ମୋର୍ ପାଖେ, ଖାଲି ଆଲୁ ଆଉ ପିଆଜ ଆଉ ଟମାଟୋ ଆଉ ମୁଗଫଲି ଟିକେ ଦେମି, ଆର୍ କିଛି ବି ସବଜି ନାଇଁ ଥାଇ। ତ ସେଟା ମୁଇଁ ପୋହା ବନାବାର୍ ଆଗରୁ ନିକେ ସବୁ ସାଫ୍ କରିଦଉଛେଁ ପହେଲା ଦେଖୁନ୍। ଆଉ ଯେତେ ବି ଛିଲକା ଛିଲକି ସବୁ କାଟାଟା ଥିଲା, ପାଏନ୍ ପୁନି ପଡ଼ିଥିଲା, ତ ସେଟାକେ ମୁଇଁ ଇହାଦେ ସାଫ୍ କରିଦଉଛେଁ। ଆର୍ ମୋର୍ ଗୁଟେ ବାଲ୍ଟିନ୍ରେ ନିକେ ମୁଇଁ ଷ୍ଟିଲ୍ ବାଲ୍ଟିନ୍ଟେ ଅଛେ, ତ ସେ ବାଲ୍ଟିନ୍ ମୋର୍ ସକାଲ ପାଇଲା କି ମୋର୍ ୟୁଜ୍ରେ ଲାଗ୍ସି। ତ ସବୁବେଲେ ଯାହା ଛିଲକା ଛୁଲକି ମାନେ ହାତ୍ ଧୁଇଲା ପାଏନ୍, ଯାହା ସବଜି ଧୁଇଲା ପାଏନ୍ ସବୁ ସେଥି ପକାସି। ଆଉ ତାପରେ ନିକେ ସାଫ୍ ରଖ୍ସି। ଆର୍ ସବୁବେଳେ ସାଫ୍ ସୁତରା ଥିବା ଆର୍ କିଚେନ୍, ତାପରେ ରନ୍ଧା ରୁନ୍ଧି କଲେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ସବୁ କାଟି ସାରିଲେ ନିକେ ଟିକେ ସାଫ୍ କରିଦେସି, ଆଉ ତାପରେ ନିକେ ଫିର୍ ଯେନ୍ଟା ବନାବାର୍ କଥା ସେଟା ବନାସି। ଆର୍ ଇ ବାଲ୍ଟିନ୍ରେ ହିଁ ମୁଇଁ ସବୁବେଲେ ନିକେ ସକାଲୁ ମୋର୍ ଇ ବାଲ୍ଟିନ୍ଟା ୟୁଜ୍ ହେସି। ତ ହେଥି ସବୁ ଛୁକ୍ଲା ଛୁକ୍ଲି ଥିର୍ ପାଏନ୍ ଯାହା ବି ସବୁ ହେଥି ମୁଇଁ ପକାସି। ଆଉ ତାପରେ ଲାଷ୍ଟକେ ନିକେ ବାଲ୍ଟିନ୍ ଫୁଲ୍ ହେଇଗଲେ ଫେର୍ ମତେ ଆମର୍ ବାରିଆଡ଼କେ ଫିକି ଯିବାକେ ପଡ଼୍ସି। ତ ସବୁବେଲେ ହେତ୍କି ଦୂର୍ ଯାଇକରି ଆସି ନାଇଁ ହୁଏ, ପାଉଁଜ୍ ଉତରୁଥିବ, ଭିତରକେ ଯାଉଥିବ ଆଉଥିବ, ସୁବିଧା ଟିକେ ନାଇଁ ହୁଏ, ଟାଇମ୍ ନାଇଁ ହୁଏ। ତ ସେଥିର୍ଲାଗି ନାଇଁ ଗୁଟେ ବାଲ୍ଟିନ୍ ଫୁଲ୍ ହେଲେ ମୁଇଁ ଫିକି ଯାଏସିଁ ଥରେ, ତ ହେନ୍ତା କର୍ସି। ତ ଚାଲୁନ୍ ଫେର୍ ମୋର୍ ସବୁ ସଫାସୁତୁରା ହେଇଗଲା ଆଉ ଚା ବି ହେଇଗଲା, ଆଉ ତାପରେ ନିକେ ଇହାଦେ ବନାମା ପୋହା।
ପୋହା ବନାବାର୍ ଆଗରୁ ଆଜ୍ଞାଙ୍କୁ ଦେମା ଚାହା କପେ, ତାପରେ ଫେର୍ କରେଇ ବସାମା, ତାପରେ ନିକେ ଷ୍ଟାର୍ଟ କର୍ମା ପୋହା ବନାବାର୍ଟା। ଆଉ ଇହାଦେ ମୁଇଁ ମାନେ ପ୍ରିନ୍ସିକେ ବି ଇହାଦେ ନିକେ ମୁଇଁ ଟିଫିନ୍ଟା ଦେଇଦେମି। ଏଇଟା ଲଞ୍ଚ ବକ୍ସଟା ମୁଇଁ ରେଡ଼ି କରୁଛେଁ। ଆଉ ଇହାଦେ ତାହାକେ ମୁଇଁ ଟିଫିନ୍ ଖାଇବାର୍ ଲାଗି ଦେମି, ମାନେ ବ୍ରେକଫାଷ୍ଟ ଯେନ୍ଟାକି କହେସନ୍, ସେଥିର୍ଲାଗି ଅଲଗା ଜିନିଷ୍ ମାନେ ମୁଇଁ ବ୍ରେଡ଼୍ ଦେମି ତାହାକେ, ବ୍ରେଡ଼୍ ଆଉ ଚା ଦେମି। ଆଉ କଢ଼େଇ ମୋର୍ ଗରମ ହେଇଗଲା, ମୁଇଁ ତେଲ୍ ଦେଖୁନ୍ ଏଟା ପକେଇଦେଲି। ଆଉ ଜିରା ଟିକେ ହେଟା ଫୁଟନ୍ ଦେମା। ଆଉ ତାପରେ ନିକେ ପିଆଜ ଆଉ ମୁଗଫଲି ଯାହା ବି ଦେବା କଥା, ଆଲୁ ସବୁ ଟିକେ ସନ୍ତଲିମା। ଆଉ ଏଟା ମୁଗଫଲି ଆଣିଥିଲି, ତ କୁହା କୁହା ମଞ୍ଜି ମାନେ ବି ଥିସି, ତ ସେଥିର୍ଲାଗି ନିକେ ଟିକେ ବାଛି ବାଛି ଲଗାବାକେ ପଡ଼୍ସି। ଆଉ କୁହା ମଞ୍ଜି ଯଦି ରହିଥିବା ବେଲେ ଖାଇଲା ବେଲେ ନିକେ ଯଦି ଚାବି ଚୁବା ହେଇଯିବା ତ ବହୁତ ଅସ୍କର ଲାଗ୍ସି ଆଉ ସବୁ ଥୁକବାକେ ପଡ଼୍ସି। ତ ସେଥିର୍ଲାଗି ମୁଇଁ ନିକେ ମୁଗଫଲି ଆଣିଲେ ବି ବାଛି ବାଛି ଏଖା ଦେସି, ସାଙ୍ଗେ ସାଙ୍ଗେ ଆନୁନ୍ ସାର୍ ହେନ୍ତା ନି ରୁକିଦିଏ। ତ ନିନି ଲାଗି ହେଟା ମୁଇଁ ଦେଖୁନ୍ ବ୍ରେଡ଼୍ ହେଟା କାଲି ରାତିରେ ଅଣା ହେଇଥିଲା ବେଲେ ନିକେ ଫ୍ରିଜ୍ରେ ନି ରଖି, ତ ସେଥିର୍ଲାଗି ସେକବାକେ ବି ନି ପଡ଼୍ଲା। ଫ୍ରିଜ୍ରେ ରଖିଲେ ଟିକେ ସେକି ଦେସି। ଆଉ ନିନି ଟିକେ ନାଇଁ ସେକ ବୋଲିକରି କହେଲା ବେଲେ ନିକେ ଦିନେ ସେକି ଦିଅ ବୋଲ୍ସି। ଆଜି କେନ୍ତା ମନ୍ ଲାଗ୍ଲା ଯେ ନାଇଁ ସେକ, ହେନ୍ତା ଏଖା ଦେଇଦିଅ ବୋଇଲା ବେଲେ ନିକେ ହେଟା ଦେଲି। ଆର୍ ଫେର୍ ନିକେ ଦେଲା ପରେ ତାପରେ ଫିରଉଛି ମତେ, ମୁଇଁ ଏତ୍କିରେ ନାଇଁ ଖାଇପାରେ ବୋଲିକରି। ତ ଦୁଇ ପିସ୍ ହେଟା ଫେର୍ ଆନି ଆସ୍ଲି। ଆଉ ତାପରେ ହେଟା ଖାଇସାରିଲେ ଇହାଦେ ଜଲ୍ଦି ଯିବା। ତ ବହୁତ କମ୍ ଖାଏସି ହେନ୍ତା ଖାନା ପିନା ସେ ଇଏ କରି କରି ଖାଏସି। ତ ସେଥିର୍ଲାଗି ନିକେ ସବୁବେଳେ ମତେ ତାର୍ ଧ୍ୟାନ୍ ରଖ୍ବାକେ ପଡ଼୍ସି ଖାନା ପିନାର୍ ଲାଗି। ଛୁଆ ଲୋକମାନେ ଯଦି ଇହାଦେ ତାକର୍ ଟାଇମ୍ ଏ ଖାନା ପିନାର, ଖାନା ଯଦି ଠିକ୍ସେ ନି ମିଲ୍ବା ତାକୁ, ତ ତାକର୍ ମାନେ ପୋଷଣଟା ନାଇଁ ହେଇପାରେ। ତାଙ୍କର୍ ଇହାଦେ ବଢ଼ବା ମାନେ ବଢ଼ବାର୍ ଟାଇମ୍ ଥିସି, ତ ସେଥିର୍ଲାଗି ଖାନା କମ୍ ହେଲେ ତାହାକୁ ଅସୁବିଧା ବଢ଼ବାର୍ରେ, ତାକର୍ ଫିଜିକାଲ୍ ଆରୁ ମେଣ୍ଟାଲ୍ର ମାନେ ଡେଭଲପମେଣ୍ଟ ହେଇ ନାଇପାରେ। ତ ସେଥିର୍ଲାଗି ବୋଲିକି ତାକର୍ ଇହାଦେ ତାକର୍ ଏନ୍ତା ଟାଇମ୍ ଗୁଟେ ନିକେ ସବୁବେଲେ ସିଚୁଏସନ୍ ଇହାଦେ ଯେନ୍ତା ଅଛି ତାଙ୍କର୍ ସବୁବେଲେ ଧ୍ୟାନ୍ ରଖ୍ବାକେ ପଡ଼୍ସି। ଆଉ ତ ଦେଖୁନ୍, ହେଟା ମୁଇଁ ଦେଇଦେଲି ଟିଫିନ୍ ଖାଇବାର୍ ଲାଗି। ତାପରେ ନିକେ ଇହାଦେ ଯେନ୍ ପୋହା ବନାମି, ସେଥିର୍ଲାଗି ଚୁଡ଼ା ଏଇଟା ମୁଇଁ ବତୁରଉଛେଁ। ଆଉ ଚୁଡ଼ା ଯଦି ମାନେ ସଫ୍ଟ ଥିବା ବେଲେ ନିକେ ଥରେ ଧୁଇଦେଲେ ଖାଲି ହେଇଯାଏସି, କିନ୍ତୁ ଆଜିର ଚୁଡ଼ାଟା ମୋର ଟାଇଟ୍ ଅଛି, ତ ସେଥିର୍ଲାଗି ନିକେ ମତେ ଦୁଇଥର ତିନିଥର ଧୁଇକରି ଫେର୍ ଟିକେ ବାଗି ନିକେ ପାଏନ୍ ଥି ଫେର୍ ମାନେ ବତୁରାବାକେ ପଡ଼୍ଲା। ଆଉ ତାପରେ ନିକେ ମୁଇଁ ଚିନି ଟିକେ ହେଟା ଆଡ଼୍ କଲି, ସବଜି ମୋର୍ ସିଝିଗଲା କି ଚିନି ଟିକେ ଆଡ଼୍ କଲି। ଆଉ ତାପରେ ନିକେ ମିଠାଟା ଟିକେ ପସନ୍ଦ ଲାଗ୍ସି ଆମକୁ, ତ ମୁଇଁ ଚିନି ଟିକେ ଦେସି। ଆଉ ତାପରେ ନିକେ ହେଟା ଚିନି ଦେଇ ସାରିଲା ପରେ ତାପରେ ପୋହାକେ ଧୋଇକରି ଛାଣିଦେଲି। ଆଉ ତାପରେ ନିକେ ଇହାଦେ ମୁଇଁ ଆଡ଼୍ କରିଦେମି। ଆଉ ତାପରେ ହେଇଗଲା ରେଡ଼ି ଆମର୍ ପୋହାଟା। ଆଉ ତାପରେ ଇହାଦେ ନିକେ ମୁଇଁ ନିନି ଲାଗି ତାର୍ ଲଞ୍ଚ ବକ୍ସଟା ମୁଇଁ ପ୍ୟାକିଂ କର୍ମି। ସକାଳ ସକାଳର ଭାଗ ଦୌଡ଼ରେ ଏନ୍ତା ଲାଗିଯାଏସି ମତେ ଯେ ନିକେ ଆଗ ଯେନ୍ତା ମୁଇଁ ଆକ୍ଟିଭ୍ ରହୁଥିଲି, ହେତ୍କି ଆକ୍ଟିଭ୍ ତ ରହି ନାଇଁ ପାର୍ବା, ତଥାପି ମୁଇଁ ରହେବାକେ ଚାହେଁସି। ଆଉ ଏତେ ମତେ ମାନେ ଆର୍ ଗରମ ଇ ପାଗ୍ଟା ଯେନ୍ ଏତେ ଦିନ ବର୍ଷା ବି ହେଲା, ଥଣ୍ଡା ଟିକେ ବି ନାଇଁ ଲାଗ୍ବାର୍। ତ ସକାଳ ସକାଳ ଯେନ୍ ଭାଗଦୌଡ଼ଟା ହେଇଯାଏସି ସ୍କୁଲ୍ ବଟାବାର୍ ତକ୍ ନିକେ ମୁଇଁ ପୁରା ଗହଦି ଗୁଦା ଯାଏସି ମତେ। ତ ଟିଫିନ୍ ପ୍ୟାକ୍ କରବାର୍ ଆଗରୁ ନିକେ ହେଟା କୁଲର୍ ପାଖେ ଟିକେ ବସ୍ଲି, ହାୱା ଟିକେ ଥଣ୍ଡା ହାୱା ଟିକେ ଖାଇଲି। ତାପରେ ନିକେ ଫେର୍ ଇହାଦେ ଷ୍ଟାର୍ଟ ହେଇଗଲା ଆମର୍ ଭାଗ ଦୌଡ଼ କାମ୍। ଆମର୍ ଏଇ ଲଞ୍ଚ ବକ୍ସଟା ପ୍ୟାକ୍ କରିନେଲେ ନିକେ ତାପରେ ଫେର୍ ଟିକେ ରେଷ୍ଟ ମିଲ୍ବା ନିନିକେ ବଟେଇ ସାରିଲେ। ତ ହେଟା ମୁଇଁ ମାନେ ଲଞ୍ଚ ବକ୍ସଟା ପ୍ୟାକ୍ କରି ତାପରେ ନିକେ ପାଏନ୍ ଟିକେ ହେଟା ବହେଇଦେମି ବୋତଲରେ। ଆଉ ତାପରେ ନିକେ ଇହାଦେ ସ୍କୁଲ୍ ଯିବାର୍ ଟାଇମ୍ ହେଇଗଲା। ଆଉ ତାପରେ ନିକେ ସ୍କୁଲ୍ ନିନି ବି ବାହାରି ସାରିଲାନ, ରେଡ଼ି ହେଇସାରିଲାନ। ତ ଇହାଦେ ଦେଖମା ଚାଲୁନ୍ ସ୍କୁଲ୍।